ବାବୁଙ୍କୁ ନିଦ ମାଉସୀ ଟିକିଏ ଆଉଁସି ଦେଇଛନ୍ତି ବୋଧେ।
ନିଦ ମାଉସୀ ଦେ ଆଉଁସି ଜଗନୁ ଆଖି ମୋର।
ବାବାରେ, କି ନିଦ!
ସାର୍।
ଭାଇନା।
ବାବୁ ତ ପୁରା କୁମ୍ଭକର୍ଣ୍ଣର ସାନ ଭାଇ ପାଲଟି ଯାଇଛନ୍ତି। ନହେଲେ କ'ଣ ବାବୁ ଏତେ ନିଦରେ ଶୋଇପାରିଥାନ୍ତେ? ହଁ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓ ଦେଖି ବେଶ ଭଲ ଭାବେ ବୁଝିପାରୁଥିବେ। ତେବେ ଏହା କୌଣସି ବେସରକାରୀ ସ୍ଥାନର ନୁହେଁ, ଏହା ହେଉଛି ସରକାରୀ ହସ୍ପିଟାଲର ଦୃଶ୍ୟ। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଆସିଛି ଏଭଳି ଏକ ଚିତ୍ର। ନିରାମୟ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, ଆଉ ରୋଗୀ କବାଟ ବାଡ଼େଇ ବାଡ଼େଇ ନୟାନ୍ତ ହୋଇଥିଲେ ବି ବାବୁଙ୍କୁ ହେତୁ ପଶିନି। ଦୀର୍ଘ ସମୟ ଧରି କବାଟ ବାଡ଼େଇବା ପରେ ବାବୁଙ୍କ ନିଦ ଭାଙ୍ଗିଛି। ତେବେ ଆପଣମାନେ ଦେଖୁଥିବା ଦୃଶ୍ୟ କେବଳ ଗୋଟିଏ ଦିନର ମାତ୍ର। ଅଭିଯୋଗ ହୋଇ ଆସୁଛି କି ପ୍ରତିଦିନ ରାତିରେ ରୋଗୀମାନେ ଏଇଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏପରିକି ସିସିଟିଭିରେ ମଧ୍ୟ କଏଦ ହୋଇଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଆସୁଛନ୍ତି। ଜରୁରୀକାଳୀନ ସେବା ପାଇବା ପାଇଁ ରୋଗୀ ରାତିରେ ଧାଇଁ ଆସୁଥିବା ବେଳେ ନିରାମୟ ମେଡିସିନ ମିଳୁନାହିଁ। ଯଦି କେହି ରୋଗୀ ପ୍ରତିବାଦ କରେ, ତାହେଲେ କୁଆଡ଼େ ବାବୁ ତାଙ୍କୁ ଧମକ ବି ଦିଅନ୍ତି ଆଉ ମେଡିକାଲରୁ ବାହାର କରିଦେବେ ଆଉ ନିରାମୟ ମେଡିସିନ ଦେବେ ନାହିଁ ବୋଲି ବି କୁହନ୍ତି। ଥରେ ଆପଣ ଭାବନ୍ତୁ ତ, ରୋଗୀଟିଏ କେତେ ଆଶା ନେଇ ଗାଁରୁ ଧାଇଁ ଆସିଥାଏ, ଆଉ ଏଠାରେ ମୋଟା ଅଙ୍କର ଦରମା ପାଉଥିବା ବାବୁମାନେ କିଭଳି କାମ କରୁଛନ୍ତି, ତାହା ତ ସମସ୍ତଙ୍କୁ ବେଶ ଭଲ ଭାବରେ ଜଣାଅଛି। ସରକାର ଗରିବ ଲୋକଙ୍କ ଲାଗି ବିଭିନ୍ନ ଯୋଜନାମାନ କରିଛନ୍ତି, ରୋଗୀମାନଙ୍କ ସୁବିଧା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି, କିନ୍ତୁ ବାସ୍ତବରେ ଏହା ସଫଳ ହେଉନାହିଁ। ଏକଥା ଆମେ କହୁନାହୁଁ, ବିଭିନ୍ନ ସ୍ଥାନରୁ ଏଭଳି ଅଭିଯୋଗ ବାରମ୍ବାର ଆସୁଛି। ତେବେ ଆମେ ଆଶା କରୁଛୁ, ଖବରଟି ବାଜିବା ପରେ ପ୍ରଶାସନର ନିଘା ଏହା ଉପରେ ନିଶ୍ଚିତ ଭାବରେ ପଡ଼ିବ। ବ୍ରହ୍ମପୁରରୁ ଲଡ଼ୁକେଶ୍ୱର ପାତ୍ରଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।